ଜଗନ୍ନାଥ। ସମସ୍ତଙ୍କୁ ବିନମ୍ର ପ୍ରଣାମ, ଶୁଭେଚ୍ଛା ଏବଂ ଶୁଭକାମନା। କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଥିବେ ଅନେକ କବିତା। ଆଜି ଏହି କ୍ରମରେ ଆସନ୍ତୁ ଶୁଣିବା ଓଡ଼ିଶାର ସ୍ୱନାମଧନ୍ୟ କବି କୈଳାଶଚନ୍ଦ୍ର ବେହେରା ମହୋଦୟଙ୍କର ଏକ ମନଛୁଆଁ କବିତା ପ୍ରକୃତିର ଲୀଳା। ପାଠ କରୁଛି ମୁଁ ନିଜେ। କବିତାଟି ଶୁଣି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବାକୁ ଭୁଲିବେ ନାହିଁ। ଆରମ୍ଭ କରୁଛି ପ୍ରକୃତିର ଲୀଳା। ଲୀଳାମୟୀ ପ୍ରକୃତି, ଯିଏକି ଈଶ୍ୱରଙ୍କ ଅନବଦ୍ୟ ସୃଷ୍ଟି। ଲୀଳାମୟ ପ୍ରକୃତି, ଯିଏକି ଈଶ୍ୱରଙ୍କ ଅନବଦ୍ୟ ସୃଷ୍ଟି, କେତେବେଳେ କେଉଁ ରୂପେ ଦେଖାଦିଏ ଧରାପୃଷ୍ଠେ, କେତେବେଳେ କେଉଁ ରୂପେ ଦେଖାଦିଏ ଧରାପୃଷ୍ଠେ, କେତେବେଳେ ଶାନ୍ତ କାନ୍ତ କମନୀୟ ରୂପ, କେତେବେଳେ ବା ଲୋମହର୍ଷଣକାରୀ ପ୍ରଚଣ୍ଡ ସ୍ୱରୂପ। ଶାନ୍ତ ରୂପେ ହସୁଥାଏ ଝରଣା ନିନାଦେ, ଦାନ କରେ ସୁମିଷ୍ଟ ଫଳ ଶସ୍ୟ ଆଉ ରଙ୍ଗ ବେରଙ୍ଗର ସୁନ୍ଦର କୁସୁମ। ଆକାଶର ନୀଳିମାରେ, ସୂର୍ଯ୍ୟ ଆଉ ଚନ୍ଦ୍ରର ସୁନେଲି କିରଣରେ, ସବୁଜ କେଦାର ଆଉ ବନ ସମ୍ପଦରେ ପ୍ରକଟାଏ ତାର ଚିର ଶାଶ୍ୱତ ସୌନ୍ଦର୍ଯ୍ୟ। କିନ୍ତୁ ଯେତେବେଳେ ଧାରଣ କରେ ପ୍ରଳୟଙ୍କରୀ ଉଗ୍ର ମୂର୍ତ୍ତି, ବନ୍ୟା ବାତ୍ୟା ମରୁଡ଼ି ଓ ଭୂକମ୍ପ କରି ଧ୍ୱଂସ କରେ ମନୁଷ୍ୟର ଧନ ଓ ଜୀବନ ଆଉ ସୁଉଚ୍ଚ ପ୍ରାସାଦ, ଚୁରମାର କରେ ମନୁଷ୍ୟର ଦମ୍ଭ ଗର୍ବ ଆଉ ଅଭିମାନ। କୋଟିପତି ହୁଏ ଦାଣ୍ଡର ଭିକାରୀ, ମୃତ୍ୟୁର ତାଣ୍ଡବ ଲୀଳାରେ ଆତଙ୍କିତ ହୁଏ ଅସହାୟ ମାନବ ସମାଜ। ମନେ ହୁଏ ସତେ ଯେପରି ପ୍ରକୃତି ଉପରେ ଅତ୍ୟାଚାର କରି ଲୋଭଗ୍ରସ୍ତ ମନୁଷ୍ୟ ପାଇଛି ସମୁଚିତ ଶାସ୍ତି। ପଞ୍ଚମହାଭୂତରେ ଗଢ଼ା ଏଇ ପ୍ରକୃତି, ପଞ୍ଚମହାଭୂତରେ ଗଢ଼ା ଏଇ ପ୍ରକୃତି, ତା କୋଳରୁ ସମସ୍ତେ ଉତ୍ପତ୍ତି ଏବଂ କାଳ ବେଳ ଲୀନ ହୁଏ, ଏବଂ କାଳ ବଳେ ଲୀନ ହୁଏ ତାହାରି ଗର୍ଭରେ। ସେହେତୁ ହୃଦୟଙ୍ଗମ କରି ପ୍ରକୃତି ଲୀଳାକୁ ତ୍ୟାଗ କରି ପଞ୍ଚ ବିକାରକୁ ପ୍ରକୃତିର ଭାରସାମ୍ୟ ରକ୍ଷା କରି, ପ୍ରକୃତିର ଭାରସାମ୍ୟ ରକ୍ଷା କରି ଜୀବନ ବିତାଇବା ଅଟେ ଶ୍ରେୟସ୍କର, ଜୀବନ ବିତାଇବା ଅଟେ ଶ୍ରେୟସ୍କର। ଧନ୍ୟବାଦ ଆପଣମାନଙ୍କୁ। କବିତାଟି ଶୁଣି ନିଜର ମତାମତ ପ୍ରଦାନ କରିବେ। ରହୁଛି,